ଅନ୍ତିମ ଜୀବନର ଆତ୍ମଚିନ୍ତନ ଓ ଶ୍ରୀମଦ୍ ଭାଗବତ। ଗୋପବନ୍ଧୁ ପାଠାଗାର। ଗୋପବନ୍ଧୁ ପାଠାଗାରରେ ଅନ୍ତିମ ଜୀବନର ଆତ୍ମଚିନ୍ତନ ଓ ଶ୍ରୀମଦ୍ ଭାଗବତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି ରାଉରକେଲାରେ। ରାଉରକେଲାର ଅବସରପ୍ରାପ୍ତ କର୍ମଚାରୀ ସଂଘ, ଉତ୍କଳ ସ୍ନେହୀ ମହିଳା ସମିତି ଏବଂ ରୋଟାରୀ କ୍ଲବ ରିଭରସାଇଡ୍ର ମିଳିତ ଆନୁକୂଲ୍ୟରେ ଗୋପବନ୍ଧୁ ପାଠାଗାରର ସତ୍ୟବାଦୀ ପ୍ରକୋଷ୍ଠରେ ଅନୁଷ୍ଠିତ ଆଧ୍ୟାତ୍ମିକ ଆଲୋଚନା ଚକ୍ରରେ ଭାଗ ନେଇ ସ୍ୱାମୀ ଡକ୍ଟର ଅଦ୍ୱୈତାନନ୍ଦ ମହାରାଜ ଶ୍ରୀମଦ୍ ଭାଗବତର ମାହାତ୍ମ୍ୟ ଆଲୋଚନା କରି କହିଲେ ଯେ ବେଦ, ବେଦାନ୍ତ, ମହାପୁରାଣ, ପୁରାଣ ପ୍ରଭୃତି ରଚନା କରିବା ପରେ ମଧ୍ୟ ବ୍ୟାସଦେବଙ୍କର ଆତ୍ମତୃପ୍ତି ହୋଇନଥିଲା। ଶେଷରେ ଭାଗବତ ରଚନା କରି ସେ ଆତ୍ମସନ୍ତୋଷ ଲାଭ କରିଥିଲେ। ଭାଗବତର ଭାଷ୍ୟକାର ଥିଲେ ଶୁକମୁନି। ଭକ୍ତି ନଅ ପ୍ରକାର, ମାତ୍ର ଭକ୍ତ ଚାରି ପ୍ରକାର: ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଏବଂ ଜ୍ଞାନୀ। ଈଶ୍ୱରଙ୍କୁ ସ୍ମରଣ କରିବା ଜୀବନର ଶ୍ରେଷ୍ଠ ସମ୍ପଦ। ଏକ ଭକ୍ତି ବଶିଷ୍ୟତେ। ଶୁଦ୍ଧ ଭକ୍ତ ଜ୍ଞାନୀ ଈଶ୍ୱରଙ୍କର ଅତ୍ୟନ୍ତ ପ୍ରିୟ। ନାମ ସଂକୀର୍ତ୍ତନ ଦ୍ୱାରା ପ୍ରାଣୀଙ୍କର ସକଳ କଳୁଷ ଦୂରୀଭୂତ ହୋଇଥାଏ। ଜୀବନର ସକଳ ମୁହୂର୍ତ୍ତରେ ପରମାତ୍ମାଙ୍କ ନାମ ସ୍ମରଣ କରିବା ଦ୍ୱାରା ମନୁଷ୍ୟର କଲ୍ୟାଣ ସାଧିତ ହୋଇଥାଏ। ପାଠାଗାରର ସଭାପତି ଇଞ୍ଜିନିୟର ନବଘନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସଭାରେ କବି ରାଜୀବ ପାଣି ଅତିଥି ପରିଚୟ ପ୍ରଦାନ କରିଥିଲେ। କଳ୍ପତରୁ ଆଶ୍ରମର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ସରୋଜିନୀ ପତି ସ୍ୱାଗତ ଭାଷଣ ସହ ଆଲୋଚ୍ୟ ବିଷୟରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ସବିତା ସାହୁ, ଡକ୍ଟର ଗିରିଜା ଶଙ୍କର ଗୋସ୍ୱାମୀ, ଲକ୍ଷ୍ମଣନାଥ ଦାସ, ହରିହର ନାୟକ, ସିଦ୍ଧିନାଥ ଜ୍ୟୋତିଷୀ ପ୍ରମୁଖ ସହାୟତା କରିଥିବା ବେଳେ ଡାକ୍ତର ଗୋକୁଳାନନ୍ଦ ସାହୁ, ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ମହେନ୍ଦ୍ର କୁମାର ପଟ୍ଟନାୟକ, ମିହିର ରାୟ, ବିଜୟଲକ୍ଷ୍ମୀ ପଟ୍ଟନାୟକ, ରାଜକୁମାର ମହାନ୍ତି, ଡାକ୍ତର ଶ୍ରୀମତୀ ଗୀତାଞ୍ଜଳି ପତ୍ରୀ, ଅଚ୍ୟୁତାନନ୍ଦ ପଟେଲ, ସୁରେନ୍ଦ୍ର କୁମାର ପଣ୍ଡା, ଉମେଶ ଚନ୍ଦ୍ର ଜେନା, କୈଳାସ ଚନ୍ଦ୍ର ସାମଲ, ଡାକ୍ତର ସତ୍ୟନାରାୟଣ ମିଶ୍ର, ଦିବାକର ପାଣିଗ୍ରାହୀ, ବିଶ୍ୱନାଥ ଜେନା, ଗୋପାଳ ପ୍ରସାଦ ଜେନା, ଶରତ ଧଳ, ବିଭୂତି ଭୂଷଣ ଦାସ, ଶରତ କୁମାର ମହାନ୍ତି, ଜି.କେ. ରାଓ, ଦେବରାଜ ଗୌଡ଼, ସ୍ନେହଲତା ପଟ୍ଟନାୟକ, ପ୍ରଭାତୀ ଗୋସ୍ୱାମୀ, ଗୀତା ସେନାପତି, ବିଚିତ୍ରାନନ୍ଦ ସାହୁ, ଅଜୟ କୁମାର ମହାନ୍ତି, ରାଧାମୋହନ ନାୟକ, କିଶୋରୀ ମୋହନ କର, ଅଶୋକ କୁମାର ପଟ୍ଟନାୟକ, ଭଗବାନ ପାଢ଼ୀ, ଗୋବିନ୍ଦ ଗୋପାଳ, ସୁଷମା ପାଣି, ଗଙ୍ଗାଧର ପୁହାଣ, ଡାକ୍ତର ଗୋଷ୍ଠଚନ୍ଦ୍ର ପତ୍ରୀ, ପ୍ରଦ୍ୟୁମ୍ନ କୁମାର ମିଶ୍ର, ଜ୍ୟୋତ୍ସ୍ନାରାଣୀ ପାତ୍ର, ହୃଷିକେଶ ବଳିୟାର ସିଂ, ଜେ.ଏମ୍. ପ୍ରହରାଜ, ବିଭୂତି ଭୂଷଣ ସାହୁ, ଡାକ୍ତର ଏସ୍.ବି. ନେପାକ, କୈଳାସ ଚନ୍ଦ୍ର ମହାନ୍ତି, ଗଣେଶ କୁମାର ସାହୁ, ରାଜେଶ କୁମାର ସାହୁ, ବସନ୍ତ କୁମାର ପାଠୀ, ରାଘବ ପାଣ୍ଡିଆ, ଏ.ପି. ଉପାଧ୍ୟାୟ, ଧ୍ରୁବଚରଣ ନାୟକ, ନୟନା ଶୁକ୍ଳ, କୀର୍ତ୍ତନ ଗୋପାଳ ପ୍ରମୁଖ ଯୋଗ ଦେଇଥିଲା ବେଳେ ଶେଷରେ ଗୋକୁଳାନନ୍ଦ ସାହୁ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।
ସମ୍ପଦ ଭବେ ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ। ବିପଦ କାହାକୁ କୁହାଯାଏ ନା, ଯେତେବେଳେ ଆପଣ ଭଗବାନଙ୍କୁ ଭୁଲିକି ସଂସାର ପ୍ରତି ଆସକ୍ତ ହେଇଯାଉଛନ୍ତି, ସେଇଟା ହଉଛି ବିପଦ ଆପଣଙ୍କ ଜୀବନରେ। ଯେତେବେଳେ ଆପଣ ଭଗବାନଙ୍କୁ ସବୁବେଳେ ମନେ ରଖିଛନ୍ତି, ଯାହା କରୁଛନ୍ତି କରନ୍ତୁ, ମନେ ରଖିଛନ୍ତି ଅନ୍ତତଃ, ସେଇଟା ହିଁ ଜୀବନର ସମ୍ପଦ। ତେଣୁ ରୁକ୍ମିଣୀ ଚିଠିରେ କହୁଛନ୍ତି,